ଦିଆ, ଦିଆ।
ତୋ ବିନା ଏ ଦିନ ନିଃସହାୟ ଭାରି, ଖରାରେ ବାଟୋଇ ପରି।
ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି।
ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ତୁମ କମଜୋରି, କମଜୋରି, କମଜୋରି।
କୁହନ୍ତୁ ମିଷ୍ଟର ସାହୁ, ମୋର ଲେଟ୍ ହେଉଛି ଅଫିସ୍ ଯିବାକୁ।
ଆୟନ, ମୁଁ ଦିଆର ରିପୋର୍ଟ ଦେଖିଛି। ଯାହା ହେଇଛି ବହୁତ ଅସୁବିଧା ହେଇଛି।
ଆଚ୍ଛା, ତାହେଲେ ପୁଣି ଆପଣଙ୍କ କାହାଣୀ ଆରମ୍ଭ ହେଇଗଲା ନାଇଁ?
ଦିଆକୁ ଯେଉଁ ମେଡିସିନ ଦିଆଯାଉଥିଲା ତାକୁ ତା ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ ଦିଆଯାଉନଥିଲା। ତାର ପ୍ରମାଣ ମୁଁ ପାଇଛି।
ମାନେ?
ମାନେ ସେସବୁ ଔଷଧ ଦିଆକୁ ପାଗଳ କରିବା ପାଇଁ ଦିଆଯାଉଥିଲା। କେହି ଜଣେ ଚାହୁଁଥିଲା ଯେ ଦିଆ ଅନଷ୍ଟେବଲ ହେଇଯାଉ।
ମୁଁ କେମିତି ଆପଣଙ୍କ କଥାକୁ ବିଶ୍ୱାସ କରିବି? ଆପଣ ଜଣେ ଓକିଲ, ମ୍ୟାନିପୁଲେଟ୍ କରିବା ତ ଆପଣଙ୍କ କାମ ନା।
ଦେଖ ଆୟାନ, ଓକିଲ ନୁହେଁ, ଜଣେ ବାପ ହିସାବରେ ମୁଁ ତମକୁ କହୁଛି, ଆଉ ନିଜ ଝିଅକୁ ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରୁଛି। ଚିନ୍ତା କର ଆୟନ, ଦିଆ ଯେତେବେଳେ କନଫ୍ୟୁଜ ଲାଗୁଥିଲା, କିଛି ବୁଝିପାରୁନଥିଲା, ଅନ୍ୟ କୋଉଠି ହଜି ଯାଉଥିଲା, ସେଇଟା ତାର ଭୁଲ ନଥିଲା।
ମୁଁ କ'ଣ ସତରେ ଭୁଲ କରିଥିଲି? ତାମାନେ ଏତେ ଦିନ ଧରି ଦିଆ ନିର୍ଦ୍ଦୋଷ?
ତମେ ତାକୁ ଏବେ ବି ଭଲ ପାଅ ବାବା, ମୁଁ ଜାଣିଛି। ତମ ମନ ଜାଣିପାରୁଥିବ ଦିଆ ଠିକ୍ ନା ଭୁଲ, କୋଉଠି ନା କୋଉଠି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ଚିନ୍ତା କରିବାକୁ ମୋତେ ସମୟ ଦରକାର।
ମା, ଦିଆଦି ଏକୁଟିଆ ଥିବ, ଆମକୁ ଯିବାକୁ ହବ।
ଆୟନ ବାବାଙ୍କୁ କହିଥିଲି, ମୋର ବିଶ୍ୱାସ ସେ ନିଶ୍ଚୟ ଯାଇଥିବେ।
ହେଲେ ମା, ତମର ମନେ ଅଛି ନା, ସେ ଦିଆଦିଙ୍କୁ ମଙ୍ଗଳସୂତ୍ର ପିନ୍ଧିବାକୁ ଦେଇନଥିଲେ।
ଭଲ ପାଇବା ସହଜରେ ଶେଷ ହେଇଯାଏନି ପ୍ରିୟା।
ମତେ ବିଶ୍ୱାସ କର, ଦୁନିଆ ଆଗରେ ଯାହା ବି କରିବାକୁ ପଡୁଥାଉ ପଛେ, କିନ୍ତୁ ସତ କ'ଣ ସେଇଟା ହୃଦୟ ଜାଣେ।
ହେଲେ ସମସ୍ତେ ଯାହା ଦେଖିପାରନ୍ତି ତାହା ବି ସତ। ଆୟନ ଭାଇ ମୋତେ କଥା ଦେଇଥିଲେ ସେ କିଛି ବି ଦରଦ ଦେଖେଇବେନି, ତେଣୁ ଆପଣ ଚୁପଚାପ ରୁହନ୍ତୁ ଆପଣଙ୍କ ଭଲ ପାଇବାର ଜ୍ଞାନକୁ ପାଖରେ ରଖି।
ରିୟାଦି, ତୁ ଏମିତି କ'ଣ କହୁଛୁ? ହଁ, ସେ ଆମଠୁ ବଡ଼।
ବଡ଼ ତ ଦିଆ ଦିଦି ବି, କିଏ ବଡ଼ ହେଲେ ବି ତା ମାନେ ଏଇଆ ନୁହେଁ ଯେ ମୁଁ ଭୁଲକୁ ସମର୍ଥନ କରିବି। ଆଉ ତୁ ତ ଜାଣିଛୁ ନା ଇଏ ତୋର ବାପା ନୁହନ୍ତି ବୋଲି, ଜାଣିଛୁ ନା ନାହିଁ? ଆମ ଦୁହିଁଙ୍କ ବାପା ବି ଦିଆ ଦିଦିକୁ ବହୁତ ଅଧିକ ଭଲ ପାଉଥିଲେ, ଭଲ ପାଇ ପାଇ ସେ ଚାଲିଗଲେ। ଆମ ଦି ଜଣଙ୍କୁ ତ ଆମ ନିଜର ବାପାର ସ୍ନେହ ବି ମିଳିନି। ହେଲେ ଦିଆ ଦିଦିକୁ ଆମ ବାପା ଆଉ ଏ କୋଟିପତି ବାପା ଦି ଜଣଙ୍କର ସ୍ନେହ ମିଳିଛି। ସତ କଥା କହିଲେ ତ ମା, ଜ୍ୟୋତିଷ୍କ ଏକଦମ ଠିକ କଥା କହିଥିଲେ, ଦିଆ ଦିଦି ଭାଗ୍ୟରେ ହିଁ ରାଜଯୋଗ ଲେଖା ଅଛି।
ରିୟା, ନିଅ ଟିକେ ଝିଅକୁ ଖୁଆଇଦିଅ। ରିୟା, ତମେ ୟାଙ୍କ ସହିତ କଥା ହେଇକି ଅଯଥା ସମୟ ନଷ୍ଟ କରୁଛ କାହିଁକି? ଆରେ ଆମ ଶ୍ୱଶୁର ହିଁ ଏଠି ଆମ ବାବା, ଆଉ ମୁଁ ତମ ବଡ଼ ଯା ହେଲେ ବି ମା ସମାନ, କାରଣ ତମ ଘର ଲୋକ ହିଁ ଏଠି ତମ ପାଇଁ ପର।
ଆଉ ପ୍ରିୟା, ଆମେ ଜାଣିଥିଲୁ ଯେ ତମେ ମିଷ୍ଟର ସାହୁଙ୍କର ସାଥ ଦବ ହିଁ ଦବ, କାହିଁକିନା ସିଏ ତମ ବାପା ନହେଲେ କ'ଣ ହେଲା, ସିଏ ସଞ୍ଜୟ ସାମନ୍ତରାୟର ଅଙ୍କଲ ନା। ସଞ୍ଜୟର ବାପା ତମ ଭଳି ଗୋଟେ ଝିଅକୁ ନିଜ ଘରକୁ ବୋହୂ କରିକି ନେବା ପାଇଁ କେବେ ବି ରାଜି ହେବେନି। ସେଥିପାଇଁ ତମ ସମ୍ପର୍କ ଯୋଡ଼ିବା ପାଇଁ କେହି ତ କେହି ଜଣେ ଦରକାର ନା।
ଦିଆ, ଦିଆ କୁଆଡ଼େ ଯାଉଛ? ଦିଆ, ଦିଆ କୁଆଡ଼େ ଯାଉଛ? ଦିଆ, ଦିଆ ଦେହ ଭଲ ନାହିଁ ତମର, କୁଆଡ଼େ ଯାଉଛ ତମେ? ଦିଆ, ଦିଆ, ଦିଆ କୁଆଡ଼େ ଯାଉଛ? ଦିଆ କିଛି ପଚାରୁଛି ପରା ତମକୁ, କୁଆଡ଼େ ଯାଉଛ ତମେ? ଆରେ
ଭାଇ, ମାର୍କେଟ ଯିବେ?
ଦିଆ, ଆମେ ଘରକୁ ଯିବା, ତମ ଦେହ ଭଲ ନାହିଁ। ଦିଆ, ଦିଆ,
ପ୍ଲିଜ।
ଅଟୋ ଭାଇ, ଭାଇ ଗାଡ଼ି ରଖ।
ବାସ୍ ଆୟାନ, କାହିଁକି ମୋ ପିଛା କରୁଛ? ମତେ ଟିକେ ଏକୁଟିଆ ଛାଡ଼ି ଦଉନ କାହିଁକି?
ଅଟୋ ଭାଇ, ଆରେ ଶୁଣ ମୋ କଥା। ଦିଆ, ଗାଡ଼ିରେ ଓହ୍ଲାଅ, ଆସ।
ଏବେ ଇଏ ପୁଣି କି ଡ୍ରାମା?
ଆଚ୍ଛା ଆଚ୍ଛା ଭାଇ, ଆମେ ଗୋଟେ କାମ କରିବା, ଆମେ ସେୟାରିଂରେ ଯିବା। ମୋତେ ଟିକେ ଆଗରେ ଛାଡ଼ିଦେବେ। ଆକ୍ଚୁଆଲି ଆମେ ଦି ଜଣ ଗୋଟିଏ ଜାଗାକୁ ଯାଉଛୁ, ହେଲା?
ଆଚ୍ଛା, ଏବେ ତାହେଲେ ତମେ ବି କ'ଣ ମାର୍କେଟ ଯିବ?
ଚାଲନ୍ତୁ ଆମେ ଯିବା, ସାଇଡ୍ ହୁଅ। ଆମ ଦି ଜଣଙ୍କର ଏକା ଭାଗ୍ୟ ନା, ସେଥିପାଇଁ ମୋର ବି କିଛି ମାର୍କେଟରୁ ଜିନିଷ କିଣିବାର ଅଛି। ଭାଇ ଚାଲନ୍ତୁ।
ଗୀତଟା ମନେ ପଡୁଛି ନା ନାହିଁ?
ମୋର କିଛି ଶୁଣିବାର ନାହିଁ।
ଆରେ ଶୁଣ ନା, ପ୍ଲିଜ ଟିକେ ଶୁଣ।
ତୋ ବିନା ଏ ଦିନ ନିସହାୟ ଭାରି, ଖରାରେ ବାଟୋଇ ପରି।
ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି।
ତୋ ବିନା ଏ ଆଖି ଯାଏ ବତୁରି।
ଏଇ ଗୀତରେ ସେଦିନ
ପ୍ରଥମ ଥର ପାଇଁ ମୁଁ ତମ ହାତ ଧରିଥିଲି, ମୋର ସବୁ ମନେ ଅଛି।
ତୁମ କମଜୋରି କମଜୋରି କମଜୋରି, ତୁମ କମଜୋରି କମଜୋରି କମଜୋରି।
ତୁମ କମଜୋରି କମଜୋରି କମଜୋରି, ତୁମ କମଜୋରି କମଜୋରି କମଜୋରି।
ଭାଇନା, ଆପଣ ଗୋଟେ କାମ କରନ୍ତୁ, ଆପଣ ସିଧା ବଳବନ୍ତରାୟ ମ୍ୟାନସନକୁ ଚାଲନ୍ତୁ।
ମ୍ୟାଡ଼ାମ ତ କହୁଥିଲେ।
ସେ ଶୋଇଛନ୍ତି, ତାଙ୍କୁ ଶୋଇବାକୁ ଦିଅନ୍ତୁ। ଆଉ ମୁଁ ଯେତିକି କହୁଛି ସେତିକି କରନ୍ତୁ। ଚାଲନ୍ତୁ ଜଲ୍ଦି।
ହଉ।
କମଜୋରି କମଜୋରି କମଜୋରି।
ବରୁଣ ବାବା, ତମେ ଇଏ କ'ଣ କହୁଛ? ପ୍ରିୟା କାହା ପକ୍ଷ ନେଇ କହୁନି।
ସମୁଦୁଣୀ, ମୋ ମତରେ ତମେ କିଛି ନ କହିବାଟା ବରଂ ଭଲ ବୋଲି ମୁଁ ଭାବୁଛି। ପକ୍ଷ ନେବା କଥା ତମେ ଆମକୁ ଶିଖାଅନି ସମୁଦୁଣୀ।
ସାର୍, ମୁଁ
ଛାଡ଼ନ୍ତୁ ନା ବାବା, ୟାଙ୍କଠୁ ଦୂରରେ ରହିବାଟା ଭଲ।
ହଁ ଡାଡ୍, ଏମାନଙ୍କ ସହିତ ଯୁକ୍ତି କରିବା ଉଚିତ ନୁହଁ। କିଏ ଜାଣିଛି ଇଏ ପୁଣି କ'ଣ ପ୍ରତିଜ୍ଞା ନେଇଥିବ ଆଉ ତାର ପ୍ରେମିକ ସାହାଯ୍ୟରେ ପୁରା କରିବ। ଆଉ ଆମେ ସତରେ ଯାଇକି ରାସ୍ତାରେ ଛିଡ଼ା ହେଇଯିବା।
ବାସ୍, ମୋ ପରିବାର ବିଷୟରେ ମୁଁ ଗୋଟେ ବି ଶବ୍ଦ ଆଉ ଶୁଣିବାକୁ ଚାହୁଁନି। ବୁଝିପାରିଲ ନା ତମମାନେ? ଗୋଟେ ବି ଶବ୍ଦ ନୁହେଁ।
ହେଲେ ମୋର ବିଶ୍ୱାସ ଅଛି ମୋ ଭାଇ ଆଉ ରିୟାଙ୍କ ଉପରେ, ସେ କେବେ ବି ଦିଆ ଭାଉଜଙ୍କ ପାଖକୁ ଯାଇନଥିବେ।
ରହିଯା ଆୟାନ, ଆୟନ, ଏ ଝିଅକୁ ଘରକୁ ଆଣିବା ପାଇଁ ତୋତେ କିଏ ଅନୁମତି ଦେଇଛି?
ବାବା, ବାବା, ଆପଣ ଶାନ୍ତ ରୁହନ୍ତୁ। ମୁଁ କହୁଛି ଆପଣଙ୍କୁ।
ନାଇଁ ଭାଇ, ଏମିତି କାହିଁକି ତମେ କଲ? ତମକୁ ତ ଏମିତି କରିବା ପାଇଁ କେହି ବି କହିନଥିଲେ। ଆମ ସାମ୍ନାରେ ତମେ ତାଙ୍କର ମଙ୍ଗଳସୂତ୍ର ଖୋଲି ଦେଇଥିଲ, ଆଉ ଆଜି ତମେ ହିଁ ତାଙ୍କ ଘରକୁ ନେଇ ଆସିଲ।
ମୁଁ ନ ଆଣିଥିଲେ ମିଷ୍ଟର ସାହୁ, ମିତା ମା, ପ୍ରିୟା କେହି ବି ତାଙ୍କୁ ଘରକୁ ନେଇ ଆସିଥାନ୍ତେ।
ସେମାନେ ଆଣିଥିଲେ ଆଣିଥାନ୍ତେ, ସେତେବେଳେ ଦେଖା ହେଇଥାନ୍ତା। ତମେ ମନକୁ ମନ ଏ ନିଷ୍ପତ୍ତି ନେଇଛ, ତାହେଲେ ସେ ମଙ୍ଗଳସୂତ୍ର ଖୋଲିବା, ଡିଭୋର୍ସ ପେପରରେ ସାଇନ୍ କରିବା, ସେସବୁ କ'ଣ ଥିଲା ତମ ନାଟକ?
କୁଆଡ଼େ ଗଲା ତମ ପରିବାର ପ୍ରତି ଭଲ ପାଇବା ଆଉ ଦାୟିତ୍ୱ? ହଁ।
ଆରେ, ତମେ ମାନେ ସମସ୍ତେ ସିନା ଚୁପ୍ ରହିଲେ ମୁଁ କିଛି କହିବି।
କ'ଣ ଆଉ କହିବାକୁ ବାକି ଅଛି ଭାଇ? କ'ଣଟା ଆଉ କହିବ ତମେ?
ଏବେ ସତଟା କ'ଣ ସଫା ସଫା ଦେଖାଯାଉଛି, ବୁଝିବାକୁ ଆଉ କିଛି ବି ବାକି ନାହିଁ।
ଦେଖ, ତମେ ସତ କ'ଣ ଜାଣିନ। ହସ୍ପିଟାଲରେ ୟାଙ୍କରି ନାଁ ଲେଖା ହେଇଥିଲା ମୋ ଏମର୍ଜେନ୍ସି କଣ୍ଟାକ୍ଟରେ, ସେଥିପାଇଁ ୟାଙ୍କୁ ଡାକିବାକୁ ପଡ଼ିଲା। ମୁଁ ତାଙ୍କ ନମ୍ବର ଚେଞ୍ଜ କରିଦେବି ଆଉ ମାଆଙ୍କ ନମ୍ବର ଦେଇଦେବି।
ଶୁଣ, ଆମ ପରିବାର କଥାରେ ତମର କୌଣସି ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ଚୁପ୍ ରୁହ। ଆଉ ଦ୍ୱିତୀୟ କଥା ହେଲା, ଆୟନ, ତତେ ଡାକିଲେ ଆଉ ତୁ ଚାଲିଗଲୁ।
ହଁ, ନ ଯାଇ ଏଇଠି ଥାନ୍ତ, ତାହେଲେ ଅନ୍ତତଃ ତା ମୁହଁ ଆମକୁ ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ତମେ ତ ତାକୁ କୋଳରେ ଉଠେଇକି ନେଇ ଆସିଲ, ଯେମିତି ନୂଆ ନୂଆ ବାହା ହେଇକି ଆଣୁଛ। ତମ କଥାରେ କ'ଣ କିଛି ମୂଲ୍ୟ ନାହିଁ?
ମୁଁ ମୋ କଥା ଭାଙ୍ଗିନି ରିୟା।
ଏମିତିରେ ବି ଏପର୍ଯ୍ୟନ୍ତ ଡିଭୋର୍ସ ଫାଇନାଲ ହେଇନି, ତେଣୁ ଆଇନ ଅନୁସାରେ ସ୍ୱାମୀର କର୍ତ୍ତବ୍ୟ ତ କରିବାକୁ ପଡ଼ିବ ନା।
ଆୟନ, ଇଏ କ'ଣ? ତୋ ପରିବାର ଲୋକଙ୍କ ସହିତ କଥା ହେବା ପାଇଁ ତୁ କ'ଣ ଓକିଲ ରଖିଲୁଣି?
ବାବା, ବାବା, ମୁଁ ବରୁଣ, ବରୁଣ, ତୁ ତ ଆଟଲିଷ୍ଟ ବୁଝିବାକୁ ଚେଷ୍ଟା କର କି ମୁଁ ଯାହା କରିଛି କାହିଁକି କରିଛି।
ଭାଇ, ଆଜି ବହୁତ କିଛି ହେଇସାରିଲାଣି। ମୁଁ ଏବେ ଆଉ କିଛି ଚିନ୍ତା କରିବା କି ଶୁଣିବା ମାଇଣ୍ଡରେ ନାହିଁ। ଖାଲି ଫ୍ରେଶ୍ ମାଇଣ୍ଡରେ ଆମେ କଥା ହେବା।
ମୋରି ଯୋଗୁଁ ଆଜି ମୋ ଝିଅ ଏତେ କଷ୍ଟ ପାଉଛି, ତା ସଂସାର ଭାଙ୍ଗି ଯାଉଛି, ସବୁ ମୋରି ଯୋଗୁଁ। ମୁଁ ଜମା ଭଲ ମା ନୁହଁ, ମୁଁ ବହୁତ ଖରାପ ମା, ବହୁତ ଖରାପ ମା।
ସେମିତି କୁହନି ମିତା, ସେମିତି କୁହନି। ଏଥିରେ ତମର କିଛି ଭୁଲ ନାହିଁ। ମୁଁ କଥା ଦଉଛି, ମୁଁ ସବୁ ଠିକ୍ କରିଦେବି, ସବୁ ଠିକ୍ କରିଦେବି। ମୁଁ ମୋ ପରିବାରକୁ ପୁଣି ଏକାଠି କରି ରଖିବି। ମିତା ଓ ଦିଆଙ୍କ ପାଇଁ ଏଇଟା ହେଉଛି ମୋର ଶପଥ।
ରିଷଭ, ଇଏ କି ପ୍ରକାର ଅଭଦ୍ରାମି? ହଁ, ମୁଁ ଚେଞ୍ଜ କରୁଛି, ବାହାରକୁ ଯାଅ।
ଅଭଦ୍ରାମି? ରିୟା, ମୁଁ ତ ଏଯାଏ କିଛି ବି କରିନି।
ଦେଖ, ଖବରଦାର କହୁଛି, ମୋ ପାଖକୁ ଆସନି, ମୋ ପାଖକୁ ଆସନି, ନହେଲେ ମୁଁ ଚିଲେଇବି କହିଦଉଛି।
ଚିଲେଇବ ଚିଲେଇବ ଯେ, ଆଗେ ମୋ କଥା ଶୁଣ। ତମ ମା ଆଉ ଭଉଣୀ ପଛରେ ଯେଉଁ ଗୁଣ୍ଡା ପଡ଼ିଥିଲେ,
ମାନେ କ'ଣ?
ମୁଁ ସେମାନଙ୍କୁ ପଠେଇଥିଲି।
ରାଜଯୋଗ, ରାଜଯୋଗ, ରାଜଯୋଗ।